ବୁଧବାରଠାରୁ ରାଜ୍ୟରେ ଆହୁରି ବଢ଼ିବ ଥଣ୍ଡା। କିଛି ସ୍ଥାନରେ ରାତି ତାପମାତ୍ରା କମିବା ସହିତ ଅଧିକ ଥଣ୍ଡା ଅନୁଭୂତ ହେବ। 10ରୁ ଅଧିକ ସହରର ପାରଦ 10 ଡିଗ୍ରୀ ତଳେ ରହିପାରେ। ଥଣ୍ଡାକୁ ନେଇ ପାଣିପାଗ ବିଭାଗ ଏଭଳି ଆକଳନ କରିଛି। 12 ତାରିଖ ଯାଏଁ ରାଜ୍ୟର ବିକ୍ଷିପ୍ତ ସ୍ଥାନରେ ଶୀତ ଲହରୀ ଜାରି ରହିବ ବୋଲି କୁହାଯାଉଛି। 10 ଓ 11 ତାରିଖରେ ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, ସୋନପୁର, କଳାହାଣ୍ଡି, କନ୍ଧମାଳ ଓ କୋରାପୁଟରେ ଶୀତ ଲହରୀ ବହିପାରେ। ବୁଧବାର ଆଭ୍ୟନ୍ତରୀଣ ଓଡ଼ିଶାର ସୁନ୍ଦରଗଡ଼, କନ୍ଧମାଳ ଓ ଝାରସୁଗୁଡ଼ାରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। 11ଟି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ବା ଏହାଠାରୁ କମ୍ ରେକର୍ଡ ହୋଇଛି। 4.8 ଡିଗ୍ରୀ ତାପମାତ୍ରା ସହିତ ଜି ଉଦୟଗିରି ସବୁଠାରୁ ଥଣ୍ଡା ଅଞ୍ଚଳ ପାଲଟିଛି। ସେବେଳିଗୁଡ଼ାରେ 6.2, ଫୁଲବାଣୀରେ 6.8, ଚିପିଲିମାରେ 7.3, ରାଉରକେଲାରେ 7.6, ଦାରିଙ୍ଗବାଡ଼ି ଓ ଝାରସୁଗୁଡ଼ାରେ 8, ଅନୁଗୁଳ ଭବାନୀପାଟଣାରେ 9, କିରେଇରେ 9.3, କୋରାପୁଟ ଓ ସୁନ୍ଦରଗଡ଼ରେ ରାତି ତାପମାତ୍ରା 10 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 5.6 ଡିଗ୍ରୀ କମ୍ ରହିଥିଲା। ଭୋରରୁ ଏଠାରେ ଅସମ୍ଭାଳ ଶୀତ ଅନୁଭୂତ ହେଉଛି। ଡିସେମ୍ବର 1 ତାରିଖରେ ଏଠାରେ ପାରଦ 14 ଡିଗ୍ରୀ ଥିବାବେଳେ 8 ତାରିଖରେ ପ୍ରାୟ 4 ଡିଗ୍ରୀ ଖସି 10 ଡିଗ୍ରୀରେ ପହଞ୍ଚିଥିଲା। 9 ତାରିଖରେ ଏଠାରେ 9.6 ଡିଗ୍ରୀ ରେକର୍ଡ ହୋଇଥିଲା। ଭବାନୀପାଟଣାରେ 3, କୋରାପୁଟରେ 2.7, ହୀରାକୁଦରେ ସ୍ୱାଭାବିକଠାରୁ 2.5 ଡିଗ୍ରୀ, ଫୁଲବାଣୀରେ 2.4, କଟକରେ 2 ଓ ସୁନ୍ଦରଗଡ଼ରେ ସ୍ୱାଭାବିକଠାରୁ 1.2 ଡିଗ୍ରୀ କମ୍ ରେକର୍ଡ ହୋଇଛି। ରିପୋର୍ଟ, ଜେବିଆର୍ ସମାଚାର।